ଦର୍ଶକମାନଙ୍କୁ କହିବି, ପୂର୍ବ ଯାତ୍ରାକୁ ଫେରି ଆସନ୍ତୁ, ଏ ଅଳିଆ ଭିତରେ ପଶନ୍ତୁ ନାହିଁ, ଆପଣ କିଛି ପାଇବେନି। ଅଳିଆ ଟ୍ରେଣ୍ଡକୁ ହଟାନ୍ତୁ, ମୁଁ ଆପଣଙ୍କୁ କହିଥିଲି, ନହେଲେ ଯାତ୍ରା କଳୁଷିତ ହେବାକୁ ଯାଉଛି। ଏଇଟା ମୋର ଦର୍ଶକମାନଙ୍କ ପାଇଁ ଏତେ ବର୍ଷର ଅନୁଭବର କାହାଣୀ ମୁଁ ଆପଣଙ୍କୁ କହୁଛି। ଅଳିଆ ଟ୍ରେଣ୍ଡ, ଅଶ୍ଳୀଳତା ଆଉ ଅଢ଼େଇ ଦିନିଆ ଟ୍ରେଣ୍ଡ।
ଖଣ୍ଡଗିରି ଯାତ୍ରା ମହାସମର, ସବୁଠି ଚାଲିଛି ବିଗ୍ ଫାଇଟ୍। ଆଉ ଆଜି ଆମେ ଆସି ପହଞ୍ଚାଇଛୁ ଯାତ୍ରା ଇନ୍ଦ୍ର ଭୁବନର ଯେଉଁ ଯାତ୍ରା ପଡ଼ିଛି, ପାଠ ପଡ଼ିଛି, ବହି ପଡ଼ିଛି, ନଅଙ୍କ ଦୁର୍ଭିକ୍ଷର ଗ୍ରୀନ୍ ରୁମ୍ ଭିତରେ। ଆଉ ଆମ ସହିତ ଗ୍ରୀନ୍ ରୁମ୍ରେ ବୁଲୁ ବୁଲୁ ଆମ ସହିତ ଦେଖା ହେଇଛନ୍ତି ମୁଖ୍ୟ ଅଭିନେତା ଯିଏ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ, ଏ ମାହୋଲ କେମିତି, ଏ ଖଣ୍ଡଗିରିର ଏଇ ଯେଉଁ ଇଏ ଭିତରେ ତାଙ୍କର ମାହୋଲ କେମିତି ଅଛି, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ନଅଙ୍କ ଦୁର୍ଭିକ୍ଷ ଲୋକଙ୍କ ଭିତରେ ଗୋଟେ ଅସ୍ତବ୍ୟସ୍ତ କରିଦେଇଥିଲା, ଗୋଟେ ସମୟ ଥିଲା, 200 ବର୍ଷ ତଳର କାହାଣୀ। ଆଜି ଆପଣ ତାର ଗୋଟେ ଲିଡ୍ ରୋଲ୍ରେ ଅଛନ୍ତି, ଗୋଟେ ବଡ଼ ଅଭିନେତା ସାଜିଛନ୍ତି, ଲୋକଙ୍କୁ ତାର ଦୃଶ୍ୟପଟ ଦେଖେଇବେ, ତାର ଯାହା ଘଟିଯାଇଛି ତାକୁ ଆପଣ ଦେଖାଇବେ, କେମିତି ଅନୁଭବ କରୁଛନ୍ତି ପ୍ରଥମେ?
ହଁ, ବହୁତ ଭଲ। ଖଣ୍ଡଗିରିର ଲୋକମାନଙ୍କର ଭିଡ଼ ଜମିଥାଏ। ତେଣୁ କରିକି ମୁଁ ଲୋକମାନଙ୍କୁ କହିବି, ଦର୍ଶକମାନଙ୍କୁ ମୋର କହିବି, ଫ୍ୟାନ୍ ଫଲୋଅର୍ସମାନଙ୍କୁ, ସେମାନେ ଆସନ୍ତୁ। ନଅଙ୍କ ଦୁର୍ଭିକ୍ଷ ଗୋଟେ ନିଆରା ନାଟକ। ତ ଏଥିରେ କ'ଣ 1866 ମସିହାରେ ଏ ଉତ୍କଳ ରାଜ୍ୟର ନଅଙ୍କ ଦୁର୍ଭିକ୍ଷ ସମୟରେ କେଉଁଭଳି ସ୍ଥିତି ଉପୁଜିଥିଲା, ଫିରିଙ୍ଗିମାନଙ୍କର ଯେଉଁ କଠୋରାଘାତ, ସେମାନଙ୍କର ଶାସନ ହେଲା, ଖାଇବାକୁ ପାଉନଥିଲେ, ପିଇବାକୁ ପାଉନଥିଲେ, ବର୍ଷା ହେଉନଥିଲା, ଅସୁବିଧା ହେଉଥିଲା, ସେହି ସମୟରେ ଯେଉଁ ଜର୍ଜରିତ ସମୟ ଉତ୍କଳ ରାଜ୍ୟରେ ପଡ଼ିଥିଲା, ତ ଓଡ଼ିଶାବାସୀ ନିଶ୍ଚୟ ଜାଣିବା ଦରକାର, ଦେଖିବା ଦରକାର ଯେ କି ଆମେ ତ ଚିରାଚରିତ ନାଟକ ଦେଖୁଛନ୍ତି ସବୁବେଳେ, ତ ଏଇଟା ସେଇଥିପାଇଁ ଗୋଟେ ନୂଆ ଭିଜନ ଆଉ ସତ୍ୟ ଘଟଣାକୁ ଏଥିରେ ଦର୍ଶାଯାଇଛି, ଯେଉଁଟା ଆମେ ଦେଖିବେ, ଉପଲବ୍ଧି କରିବେ ଏବଂ ଜାଣିବେ ଯେ ନଅଙ୍କ ଦୁର୍ଭିକ୍ଷର କଳାର ଦୃଶ୍ୟ କେମିତି କାବୁ କରିଥିଲା ଉତ୍କଳବାସୀକୁ।
ସାର୍, ଆପଣ ଯେଉଁ ରୋଲ୍ରେ, ଯେଉଁ କ୍ୟାରେକ୍ଟରରେ ଅଛନ୍ତି, ଚରିତ୍ରରେ ଅଛନ୍ତି, ତାର ଦୀପ କିଛି ଡାଇଲଗ୍ ଟିକେ।
ହେ ନଅଙ୍କ ଦୁର୍ଭିକ୍ଷ, ଯେଉଁଟାକି ଏ ନାଟକର ଗୋଟେ ଆହ୍ୱାନ ଥିଲା। ନଅଙ୍କ ଦୁର୍ଭିକ୍ଷ ସମୟରେ ର ଉତ୍ପୀଡ଼ନରେ ଖାଇବା ପିଇବାକୁ ନ ପାଇକି ଯେତେବେଳେ ଗୋଟେ ପିଲାଟି ମରିଯାଇଛି, ସେତେବେଳେ ସେଇ ସିନ୍ର ଏଇ ଡାଇଲଗ୍ଟି ଅଛି, ମୋ ମନେ ପଡ଼ୁଛି। ହେ ନଅଙ୍କ ଦୁର୍ଭିକ୍ଷ, ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେ ନା, ହେଲେ ମୁଁ ଆଜି ତୋତେ ଅଭିଶାପ ଦେଉଛି। ଏସବୁକୁ ଦେଖି ତୁ ହୁଏତ ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତୋତେ କେବେ ବି କ୍ଷମା ଦେବନି। ଭବିଷ୍ୟତ ତୋତେ ଘୃଣା କରିବ, ଭୟ କରିବ, ଆଉ ତୋ ନାଁ ଲେଖା ହେଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ଇତିହାସର ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ନଅଙ୍କ ଦୁର୍ଭିକ୍ଷ।
ନିଶ୍ଚିତ ଭାବେ ସାର୍, ସାମ୍ନାରେ ସିଂହବାହିନୀ, ପିୟୁଷଙ୍କ କ୍ରେଜ୍ ଜୋରସୋରରେ ଅଛି, ପାଖରେ ଦୈତାରୀ ପଣ୍ଡାଙ୍କ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତଥାପି ଆପଣଙ୍କର ଏଠି ହାଉସଫୁଲ୍, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ତ ଶୁଣନ୍ତୁ, ମୁଁ ସବୁବେଳେ କହିବା, ଯାତ୍ରାର ଟ୍ରେଣ୍ଡ ଯେତେବେଳେ ଅଳିଆ ହେଇଛି, ବଦଳିଛି, ଦର୍ଶକମାନଙ୍କର ଧାରା ମଧ୍ୟ ବଦଳିବାକୁ ପଡ଼ିବ। ତେଣୁ ମୁଁ ଦର୍ଶକମାନଙ୍କୁ କହିବି, ପୂର୍ବ ଯାତ୍ରାକୁ ଫେରି ଆସନ୍ତୁ, ଏ ଅଳିଆ ଭିତରେ ପଶନ୍ତୁ ନାହିଁ, ଆପଣ କିଛି ପାଇବେନି। ଯାତ୍ରାରେ ପ୍ରକୃତ ରୂପ ଆପଣ ଦେଖିବାକୁ ପାଇବେନି। ବାଛି ବାଛିକି ନାଟକ ଦେଖନ୍ତୁ, ବାଛି ବାଛିକି ଆପଣ ବି ସ୍ଲୋଗାନ କରନ୍ତୁ, ହେଲା। ଅଳିଆ ଟ୍ରେଣ୍ଡକୁ ହଟାନ୍ତୁ, ମୁଁ ଆପଣଙ୍କୁ କହିଥିଲି, ନହେଲେ ଯାତ୍ରା କଳୁଷିତ ହେବାକୁ ଯାଉଛି। ଏଇଟା ମୋର ଦର୍ଶକମାନଙ୍କ ପାଇଁ ଏତେ ବର୍ଷର ଅନୁଭବର କାହାଣୀ ମୁଁ ଆପଣଙ୍କୁ କହୁଛି। ସେତେବେଳେ ଯାତ୍ରା ଥିଲା, ଆପଣଙ୍କୁ ଭଲ ଲାଗୁଥିଲା, ସେତେବେଳର ଯାତ୍ରା କାହାଣୀ ଡାଇଲଗ୍ ଏବେ ବି ଆପଣଙ୍କ ମନ ଭିତରେ ଅଛି, ଏବେ କାହିଁକି ରହିପାରୁନି? ସେତେବେଳେ ଦର୍ଶକ ନାହାନ୍ତି ଯେଉଁମାନେ ନାଟକକୁ ଭଲ ପାଇବା ଦେଉଥିଲେ, ଏବେ ଅଳିଆକୁ ଭଲ ପାଇବାକୁ ଦେଇଛନ୍ତି। ସେ ଅଳିଆକୁ ହଟାନ୍ତୁ, ଯାତ୍ରା ଦେଖିବାକୁ ପାଇବେ। ନହେଲେ ଯାତ୍ରା ତ ଅଳିଆ ଭିତରେ ଗତି କରିବ, ଆପଣ ଯାତ୍ରାର ମୌଳିକତା ହରେଇବେ, ମଜା ପାଇବେନି। ମୁଁ ଆପଣଙ୍କୁ କହିଦେଉଛି, ଅଳିଆ ଟ୍ରେଣ୍ଡ, ଅଶ୍ଳୀଳତା ଆଉ ଅଢ଼େଇ ଦିନିଆ ଟ୍ରେଣ୍ଡ, ମୁଁ କାହା ନାଁ ଧରିବିନି। ମୁଁ ସବୁବେଳେ କହୁଛି, ମୋ ବାଇଶ ଗୁଡ଼ିକ ଗୁରୁତ୍ୱ ବହନ କରିଥାଏ। ଯାତ୍ରା ବଞ୍ଚାଅ ଅଭିଯାନ ଆସିଗଲାଣି, ଏଥିରେ ମୁଖ୍ୟ ପରଦା ହେଉଛନ୍ତି ଦର୍ଶକ। ମୁଁ ଆପଣଙ୍କୁ କହିଦେଲି, ତ ଦର୍ଶକମାନେ ଜନତା ସବୁଜାନ୍ତା, ଆପଣ ଦେଖନ୍ତୁ, ଆପଣ ସ୍ଲୋଗାନ କରନ୍ତୁ ଯାତ୍ରାର ସପକ୍ଷରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯାତ୍ରାରେ ଅଶ୍ଳୀଳତାକୁ ନା ହେଲାଣି, ଏବଂ ଆମେ ବି ମଧ୍ୟ ଯାହା ଦେଖୁଥିଲୁ ଗ୍ରାଉଣ୍ଡରେ।
ବର୍ତ୍ତମାନର ଯୁବପିଢ଼ି ମଧ୍ୟ ଏ ନଅଙ୍କ ଦୁର୍ଭିକ୍ଷ ଏ କାହାଣୀକୁ, ଏ ନିଛକ ସତ୍ୟତା କାହାଣୀଟିକୁ ଦେଖିବା ପାଇଁ ଆଜି ଏକାଠି ହୋଇଛନ୍ତି ଯୁବପିଢ଼ି ଭିତରେ, ଯେଉଁଠିକି ବଡ଼ ବଡ଼ ଯାତ୍ରାକୁ ମଧ୍ୟ ବହୁତ ଯେଉଁ ଏ ବର୍ତ୍ତମାନ ସମୟର ଯାତ୍ରାକୁ ଭୁଲି ଯାଇଛନ୍ତି କି 200 ବର୍ଷ ତଳର କାହାଣୀକୁ ଦେଖିବା ପାଇଁ ଆଜି ଏକାଠି ହୋଇଛନ୍ତି। ଆମ ସହ ସିଧାସଳଖ ଥିଲେ ଅଭିନେତା, ଯିଏକି ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ ଏବଂ ତାଙ୍କ ପ୍ରତିକ୍ରିୟା ନେଉଥିଲେ।